ପିଲାମାନେ, ତୁମେ ସବୁ ଜାଣିଛ, ପାଣି ପାଣି ସହିତ ମିଶିଯାଏ ନା ନାଇଁ? ନିଶ୍ଚୟ ଭାବରେ ମିଶିଯାଏ। ଆମେ ଆଜି ପରୀକ୍ଷା କରିବା। ମୁଁ ଗୋଟେ ରଖିଛି ତୁମର କଲର ପାଣି ଆଉ ଗୋଟେ ସାଧା ପାଣି। କଲର ପାଣି କାହିଁକି କରୁଛି ନା, ମୁଁ ତୁମକୁ ଦେଖେଇବାକୁ ଚାହୁଁଛି ଯେ ପାଣି ପାଣି ସହିତ ମିଶିଯାଏ। ତେଣୁ କଲର ପାଣି, ସାଧା ପାଣି। ତେଣୁ ଏଠି କଣ ହେଇଛି? ପାଣିଟା ସାଧା ସହିତ ମିଶିଲେ ମିଶିଯିବ ତ ସିଏ। ତାହେଲେ ତମେ କହୁଛ ଯେ ସାଧା ପାଣି କଲର ପାଣି ସହିତ ମିଶିଯିବ, ମାନେ ଏଇ ଯେ କଲର ପାଣିଟା ବର୍ତ୍ତମାନ ତଳକୁ ଆସିବ, ମିଶିଗଲେ। ଟେଷ୍ଟ କରିବା ତାହେଲେ ଆଜି। ହଁ, ତାହେଲେ ତମେ କହୁଛ କଣ, କଲର ପାଣିଟା ତଳକୁ ଆସିବ, ସାଧା ପାଣିଟା ଉପରକୁ ଉଠିବ? ଦେଖିବା ଆଉ।
तो चलिए शुरू करते हैं।
ଟାଣ, ଆସ୍ତେ ଆସ୍ତେ ଆସ୍ତେ। ହଁ। ଦେଖ, ବର୍ତ୍ତମାନ କଣ ହେଲା? କଲର ପାଣି ତଳକୁ ଆସୁଛି କି? କଲର ପାଣି ରହିଗଲା କୋଉଠି? ଏଇ ଯୋଉ ସାଧା ପାଣି ଯୋଉଠି ଶେଷ ହେଇଥିଲା, କଲର ପାଣି ଯୋଉଠି ଆରମ୍ଭ ହେଇଥିଲା, ସେଇ ଜାଗାରେ ରହିଯାଉଛି। ରହୁଛି ନା ନାଇଁ? କିନ୍ତୁ ଟିକେ ସମୟ ୱେଟ କରିବା। ଟିକେ ସମୟ ୱେଟ କଲେ ଆଉ ଟିକେ ପରିବର୍ତ୍ତନ ଆସିବ। ବାକି ଟିକେ ସମୟ ୱେଟ କରିବା ପୂର୍ବରୁ ମୁଁ ବୁଝୁଛି। ଦେଖ, ବର୍ତ୍ତମାନ ଦେଖ ଯେ କଲର ପାଣିଟା ଉପରେ ରହିଲା, ସାଧା ପାଣିଟା ତଳେ ରହିଲା। ତ ତୁମେ ସାର୍ ପ୍ରଶ୍ନ କରିପାର ମତେ ଯେ ସାର୍, ପାଣି ତ ମିଶିଯିବ, ତେ କାହିଁକି କଲର ପାଣିଟା ଉପରେ ରହୁଛି?
मैं नहीं बताऊंगा।
କାହିଁକି କହିଲ?
ସାର୍, ଆପଣ ମ୍ୟାଜିକ କରିଦେଇଛନ୍ତି।
ମ୍ୟାଜିକ କରିନାହିଁ କିଛି। ମୁଁ କରିଛି କଣ, ଏ ଯେ ଉପର ଯୋଉ ଫ୍ଲାସ୍କ, କନିକାଲ ଫ୍ଲାସ୍କ ଟା ନେଇଛି, ସେଥିରେ ଯୋଉ ପାଣିଟା ଭରିଛି ସେଟା ଗରମ ପାଣି। ଗରମ ପାଣିରେ କଲର ମିଶେଇଥିଲି। ଏଟା ଥଣ୍ଡା ପାଣି, ମାନେ ନର୍ମାଲ ୱାଟର। ତ ଥଣ୍ଡା ପାଣି ତମେ ଜାଣିଛ, ଥଣ୍ଡା ପାଣି ମାନେ ସାନ୍ଦ୍ରତା ବେଶୀ। ପାଣିକୁ ଯେତେବେଳେ ଗରମ କରିବା, ପାଣି କିସ ହବ? କଣିକା ଗୁଡ଼ିକ ଦୂରକୁ ଦୂରକୁ ଯିବ, ଅର୍ଥାତ ସାନ୍ଦ୍ରତା କିସ ହେଇଯିବ? କମିଯିବ, ହାଲକା ହେଇଯିବ। ଆଉ ତମେ ଜାଣିଛ, ସାନ୍ଦ୍ରତା ଯାହାର ବେଶୀ ସେ ତଳେ ରହିବ, ସାନ୍ଦ୍ରତା ଯାହାର କମ ସେ ଉପରେ ରହିବ। ତ ବର୍ତ୍ତମାନ ଗରମ ପାଣିର ସାନ୍ଦ୍ରତା କମ କିସ ସାଧାରଣ ପାଣି ଠାରୁ, ତେଣୁ ସିଏ ସାଧାରଣ ପାଣିଟା ସାନ୍ଦ୍ରତା ବେଶୀ, ତେଣୁ ସେ ତଳେ ରହିଲା। ଏହାର ଗରମ ପାଣିର ସାନ୍ଦ୍ରତା କମ, ହାଲକା, ସେ ଉପରେ ରହିଲା। ବୁଝି ହେଇଛି ନା ନାଇଁ? ତ ତୁମକୁ ଦେଖେଇବା ପାଇଁ ମୁଁ ଏଇଟା କଲର କରିଥିଲି। କିନ୍ତୁ ଟିକେ ସମୟ ରଖିଦେଲେ କଣ ହବ ନା, ଇଏ ଗରମ ପାଣିଟା ଯୋଉ ଥିଲା ତାର ତାପ ସେ ହରେଇବ। ମାନେ ସାଧାରଣ ବାୟୁମଣ୍ଡଳ ତାପମାତ୍ରା ଥଣ୍ଡା ହେଲେ କିସ ହବ? ଦୁଇଟା ପାଣିର ତାପମାତ୍ରା ସମାନ ହେଇଯିବ। ତେଣୁ କଲର ପୁଣି ସାନ୍ଦ୍ରତା ସମାନ ହେଇଯିବ, ମାନେ ସେମାନେ ମିଶିଯିବେ। ବୁଝିଛ ନା ନାଇଁ? ତ କିଛି ସମୟ ପରେ ଏ କଲର ମିଶିଯିବ। କିନ୍ତୁ ବର୍ତ୍ତମାନ ମିଶିଛି କି? ଗରମ ପାଣି ଅଛି ବୋଲି ମିଶି ନାହିଁ। ଦେଖ, ତଳେ ପୁରା ସାଧା ପାଣି ଅଛି ନା ନାଇଁ? ଉପରେ ଗରମ ପାଣି। ତାହେଲେ ବୁଝିପାରିଲେ ନାହିଁ? ତାହେଲେ ଏଟା କଣ ପାଇଁ ହେଇଛି ଏମିତିକା? ପାଣିର ସାନ୍ଦ୍ରତା ପାର୍ଥକ୍ୟ ଯୋଗୁଁ, ଗରମ ପାଣି, ଥଣ୍ଡା ପାଣି।
A few moments later.
ଦେଖ, ଆମେ ଯୋଉ କରିଥିଲେ, ବର୍ତ୍ତମାନ ପାଣି ହାଲକା ପାଣି ଅଛି, ଗରମ ପାଣି ଉପରେ ଅଛି। ଉଲ୍ଟା ଦେବା ଏଟାକୁ।
ସାର୍, ଇଏ ତ
କଣ ଅଛି ଦେଖ, ପାଣି ଉପରକୁ ଉଠୁଛି ନା ନାଇଁ? ଦେଖ। ଟିକେ ଭଲ ସେଟିଂ ନ କଲେ। ଦେଖ, ବର୍ତ୍ତମାନ କଲର ପାଣି ଉପରକୁ ଉଠିବ। ଦେଖ, ଦେଖ, ଉଠୁଛି। ପାଣିର ଗତିକୁ ଲକ୍ଷ୍ୟ କର। କଲର ପାଣିଟା ଉପରେ ଥିଲା, କିନ୍ତୁ ମୁଁ ଉଲ୍ଟେଇ ଦେଲି। ବର୍ତ୍ତମାନ କଲର ପାଣି ତଳେ ହେଇଗଲା, କିନ୍ତୁ ସେ ତଳେ ରହିବ କି? କାରଣ ପାଣି ଗରମ ଅଛି, ଏଟା ମାନେ ହାଲକା, ସେ କେବେ ବି ତଳେ ରହିବନି। ଏଟା ଭାରି ପାଣି, ସାନ୍ଦ୍ରତା ଅଧିକ, ତେଣୁ ସେ କଲର ପାଣିଟା ଉପରକୁ ଉଠିବ। ଦେଖ,